କରିବା ପାଇଁ।
ଆଜିର ଆଧୁନିକ ଯୁଗରେ ଗୁରୁ ଶିଷ୍ୟ ପରମ୍ପରା କେବଳ ନାମକୁ ମାତ୍ର ରହିଯାଇଛି। ହେଲେ ଇସ୍ପାତ ନଗରୀ ରାଉରକେଲାର ବ୍ରାହ୍ମଣୀ ନଦୀ କୂଳରେ ଥିବା ଗୁରୁକୁଳ ଆଶ୍ରମରେ ଦେଖିବାକୁ ମିଳୁଛି ଗୁରୁ ଶିଷ୍ୟ ସମ୍ପର୍କର ନିଆରା ପରମ୍ପରା, ଯାହା ସମାଜ ପାଇଁ ସୃଷ୍ଟି କରିଛି ନିଆରା ଉଦାହରଣ।
ରାଉରକେଲା ବ୍ରାହ୍ମଣୀ ନଦୀ କୂଳରେ ମନୋରମ ପରିବେଶରେ ରହିଛି ବେଦବ୍ୟାସ ଗୁରୁକୁଳ ଆଶ୍ରମ। ଗୁରୁ ଶିଷ୍ୟର ମଧୁର ସମ୍ପର୍କର ଅନନ୍ୟ ଉଦାହରଣ ସୃଷ୍ଟି କରିଛି ଏହି ବୈଦିକ ଆଶ୍ରମ, ଯେଉଁଠାରେ ସଂସ୍କୃତ ଶିକ୍ଷା ସାଙ୍ଗକୁ ଆଧ୍ୟାତ୍ମିକ ଶିକ୍ଷାଦାନ ବି କରାଯାଏ। ସୁସ୍ଥ ସମାଜ ନିର୍ମାଣ ପାଇଁ ଦିଆଯାଏ ଦିଗ୍ଦର୍ଶନ।
ସକାଳୁ ସକାଳୁ ପୁରା ମୁହୂର୍ତ୍ତରେ ଉଠିକି ଆମେ ଗୁରୁମାନଙ୍କୁ ଚରଣ ସ୍ପର୍ଶ କରି ତାଙ୍କଠାରୁ ଆମେ ଆଶୀର୍ବାଦ ନେଉ। ଗୁରୁକୁଳରେ ସବୁବେଳେ ସାର୍ମାନଙ୍କ ସହିତ ରହୁଛୁ, ଖାଉଛୁ, ପିଉଛୁ, ଖେଳୁଛୁ, ତେଣୁ ଉପଦେଶ ତାଙ୍କଠାରୁ ପାଉଛୁ। ସେହିପରି ଆମର ଗୁରୁକୁଳରେ ଅଧିକ ଟିକେ ଶିକ୍ଷା ଦିଆଯାଉଛି।
ଗୁରୁ ଦିବସ ତାର ବହୁତ ଭଲ କରି ପାଳନ କରାଯାଏ। ସବୁ ଏଥିରେ ଭଲ ଅଛି, ସବୁ ପଢ଼ାପଢ଼ି ବି ସବୁ ଏଥିରେ ଭଲ ଅଛି।
1967ରେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଆଶ୍ରମରେ ଏବେ ଅଛନ୍ତି 120 ଜଣ ଛାତ୍ର। ଗୁରୁ ଦିବସରେ ଏଠାରେ ଦେଖିବାକୁ ମିଳେ ନିଆରା ପରମ୍ପରା। ଶିଷ୍ୟମାନେ ଗୁରୁଙ୍କ ପାଦ ଧୋଇ ଆରମ୍ଭ କରିଥିଲେ ଗୁରୁ ପୂଜା। ଗୁରୁ ବନ୍ଦନା ପରେ ଆଶୀର୍ବାଦ ନେଇଥିଲେ ଶିଷ୍ୟ।
ପିତାମାତା ସହିତ ସମ୍ପର୍କ କେମିତି, ଗୁରୁ ସହିତ କେମିତି ସମ୍ପର୍କ ରହିବ, ଯେମିତି ମାତୃଦେବ ଭବ, ପିତୃଦେବ ଭବ, ଯେମିତି ଆମ ଉପନିଷଦ କହୁଛି ଆଚାର୍ଯ୍ୟ ଦେବ, ଆଚାର୍ଯ୍ୟ ଗୁରୁ ଆଉ ମାତା ପିତା ଏମାନଙ୍କ ସହିତ ଯେଉଁ ସମ୍ପର୍କ ଯେଉଁ ସେଗୁଡ଼ିକ କଳୁଷିତ ହେଇଯାଉଛି। ତେଣୁ ଏଇଗୁଡ଼ିକ ଆସ୍ତେ ଆସ୍ତେ ଲୋପ, ତାକୁ କେମିତି ପୁନରୁଦ୍ଧାର କରିବା ପାଇଁ ଏଠାରେ ଗୁରୁକୁଳ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ପ୍ରତିଷ୍ଠା କରିଥିଲେ, 1954 ମସିହାରୁ ଆରମ୍ଭ କରିଥିଲେ।
ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଯିଏ ଜ୍ଞାନର ଆଲୋକ ପ୍ରଦାନ କରିଥାଏ, ତାକୁ ଆମେ କହିଥାଉ ଗୁରୁ। ଆଉ ଆଜିର ଏଇ ଆଧୁନିକ ଯୁଗରେ ଯେଉଁଠି ଗୁରୁ ଶିଷ୍ୟର ସମ୍ପର୍କ ଭିତରେ ତିକ୍ତତା ବଢ଼ି ଚାଲିଛି, ସେଠି ଗୁରୁକୁଳ ଆଶ୍ରମର ବୈଦିକ ଶିକ୍ଷା ପଦ୍ଧତି ସୃଷ୍ଟି କରିଛି ଏକ ନିଆରା ଉଦାହରଣ ଆଉ ଅନ୍ୟମାନଙ୍କ ପାଇଁ ସାଜିଛି ଆଶାର ଆଲୋକ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।